ହାଇକୋର୍ଟରେ ଖାଲି ପଡ଼ିଥିବା ବିଚାରପତି ପଦ ପୂରଣ ଦାବି କରି ହାଇକୋର୍ଟର ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏ ଆନ୍ଦୋଳନ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ହାଇକୋର୍ଟରେ ମଞ୍ଜୁରୀପ୍ରାପ୍ତ ବିଚାରପତିଙ୍କ ସଂଖ୍ୟା 27 ହୋଇଥିବା ବେଳେ ଏବେ 16 ଜଣ ବିଚାରପତି ଅଛନ୍ତି। ଜୁନ୍ ଏବଂ ଜୁଲାଇ ମାସରେ 2 ଜଣ ବିଚାରପତି ଅବସର ନେଇସାରିଛନ୍ତି। କମ୍ ବିଚାରପତି ଯୋଗୁଁ ମାମଲାଗୁଡ଼ିକର ଶୁଣାଣି ହୋଇପାରୁନାହିଁ। 2015ରେ ଶେଷଥର ପାଇଁ ହାଇକୋର୍ଟରେ ବିଚାରପତି ନିଯୁକ୍ତି ହୋଇଥିଲେ।
ଆଜି ବାର ଆସୋସିଏସନରେ ଯେଉଁ ମିଟିଂ ଥିଲା, ଦୁଇଟା କାରଣ ପାଇଁ ଡକା ହେଇଥିଲା। ଗୋଟେ ହେଉଛି ଆମର ଲିଷ୍ଟିଂ ପ୍ରୋବ୍ଲେମ୍ସ ହେଉଛି କେସ୍ ଲିଷ୍ଟ କରିବାରେ। ଦ୍ୱିତୀୟ ପ୍ରୋବ୍ଲେମ୍ ହେଉଛି ଆମର ବହୁତ ଗୁଡ଼ିଏ ପୋଷ୍ଟ, ଜଜେସ୍ ପୋଷ୍ଟ ଭ୍ୟାକେଣ୍ଟ ଅଛି, ତାକୁ ଫିଲ୍ଅପ୍ କରିବା ପାଇଁ କ'ଣ କରାଯାଇପାରିବ ବୋଲି ସେ ବିଷୟରେ ଆମର ଆଲୋଚନା ହେଉଛି। ଏବଂ ମିଟିଂ ପରେ ଆମେ ଠିକଣା କଲୁ ଏବଂ ସମସ୍ତ ମେମ୍ବର୍ସ ବାର ଆସୋସିଏସନ୍ ରିଜଲ୍ୟୁସନ୍ ଠିକଣା କଲେ ଯେ ଆମେ ଇମିଡ଼ିଏଟଲି ସେସେସନ୍ ଅଫ୍ ୱାର୍କ କରିବା ଏବଂ ଆଉ ଥରେ ଆମେ ମିଟିଂ ପୁଣି କରିକିରି ବସିବା ଶୁକ୍ରବାର ଦିନ, ଆଉ ଜେନେରାଲ ବଡି ମିଟିଂ ହେବ 19 ତାରିଖ ଦିନ 1:20 ବେଳେ।
ହାଇକୋର୍ଟର ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। 19 ତାରିଖ ପର୍ଯ୍ୟନ୍ତ ସେମାନଙ୍କର କାର୍ଯ୍ୟବନ୍ଦ ଜାରି ରହିବ। ସେମାନଙ୍କର ମୁଖ୍ୟ ଦାବି ହେଉଛି ଯେ ଓଡ଼ିଶା ହାଇକୋର୍ଟରେ ବିଚାରପତି ରହିବା କଥା, ସେ ସଂଖ୍ୟା ବହୁତ ଖାଲି ପଡ଼ିଛି, ସେଥିପାଇଁ ମାମଲାଗୁଡ଼ିକର ବିଚାର ଠିକ୍ ଭାବରେ ହୋଇପାରୁନାହିଁ। ତ 27 ଜଣ ବିଚାରପତି ଓଡ଼ିଶା ହାଇକୋର୍ଟରେ ରହିବା କଥା, କିନ୍ତୁ ମାତ୍ର 16 ଜଣ ବିଚାରପତି ଅଛନ୍ତି। ଗତ ଜୁନ୍ ଜୁଲାଇରୁ 2 ଜଣ ବିଚାରପତି ଅବସର ନେଇସାରିଛନ୍ତି, କିନ୍ତୁ ବିଚାରପତି ନିଯୁକ୍ତି ପାଇଁ କୌଣସି ପ୍ରକ୍ରିୟା ଆରମ୍ଭ କରାଯାଉ ନାହିଁ। 2015ରେ ଶେଷଥର ପାଇଁ ପାଖାପାଖି 3 ବର୍ଷ ତଳେ ହିଁ ବିଚାରପତି ନିଯୁକ୍ତି ଦିଆଯାଇଥିଲା। ତ ହାଇକୋର୍ଟରେ ବିଚାରପତି ନିଯୁକ୍ତି ପାଇଁ ଓକିଲମାନେ ବର୍ତ୍ତମାନ ସମୟରେ ଦାବି କରିଛନ୍ତି ଏବଂ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏ ଆନ୍ଦୋଳନ ସେମାନଙ୍କର 19 ତାରିଖ ପର୍ଯ୍ୟନ୍ତ ଚାଲିବ। 27 ବିଚାରପତି ଆବଶ୍ୟକତା ଥିବାବେଳେ 16 ଜଣ ମାତ୍ର ବିଚାରପତି ଅଛନ୍ତି, ଯେଉଁଥିପାଇଁ ମାମଲାଗୁଡ଼ିକର ବିଚାର ତ୍ୱରାନ୍ୱିତ କରାଯାଇପାରୁନାହିଁ।